2024 ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ପର୍ବ। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଜ ଜିଲ୍ଲାରୁ ବଦଳି ପାଇଁ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଭାରତୀୟ ନିର୍ବାଚନ କମିଶନ ଲେଖିଲେ ଚିଠି। 3 ବର୍ଷରୁ ଅଧିକ ଦିନ ଥିବା ଅଫିସର ବି ବଦଳିବେ। ରାଜ୍ୟକୁ ଡେଇଁଲା କରୋନାର ନୂଆ ଭାରିଆଣ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସଂକ୍ରମଣ ହାର ବଢ଼ିବ, କିନ୍ତୁ ହେବନି ସିଭିଅରିଟି। ବୁଷ୍ଟର ଡୋଜ୍ ନେଲେ ବୟସ୍କ ଏବଂ ରୋଗୀ ସୁରକ୍ଷିତ। ଟେଷ୍ଟିଂ ସହିତ ସର୍ଭେଲାନ୍ସ ବଢ଼ାଇବା ପାଇଁ ଜିଲ୍ଲା ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ। କାଶ୍ମୀର ଠକ ସୟଦ ବୁଖାରୀର ମୁଖା ଖୋଲିଲା ସିଡିଆର୍ ରିପୋର୍ଟ। ଥିଲା ପୋଲିସର ଇନଫର୍ମର, ପାଲଟିଗଲା ମୋଷ୍ଟ ୱାଣ୍ଟେଡ୍। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉଥିଲା କଥା। ଚାଇନିଜ୍ ଆପ୍ ଖୋଲି ଯୋଗାଉଥିଲା ଯୁବତୀ। ନୂଆ ଜିଲ୍ଲା ଗଠନକୁ ଝଟକା। ହାଇକୋର୍ଟଙ୍କ ବିନା ଅନୁମତିରେ ସରକାର ଜାରି କରିପାରିବେନି ନିର୍ଦ୍ଦେଶନାମା। ବିରୋଧୀ କହିଲେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଛଡ଼ାଉଛନ୍ତି ସରକାର। ବିଜେଡିର ଜବାବ, ବିଧି ଅନୁସାରେ ହେବ ନୂଆ ଜିଲ୍ଲା। ନୂଆ ରୂପ ପାଇବ ଢେଙ୍କାନାଳ ଜୋରନ୍ଦାର ମହିମା ଗାଦି। 112 କୋଟି ଟଙ୍କାରେ ହେବ ରୂପାନ୍ତରଣ। ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶୂନ୍ୟ ମଣ୍ଡପ, ଉପାସନା ପୀଠ, ବତୀଘର ସମେତ ଚତୁଃପାର୍ଶ୍ୱର ହେବ ବିକାଶ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ମହିମା ସାଧୁ। ଓଡ଼ିଶା ସୀମାରେ ନକ୍ସଲ ହିଂସା। ଝାଡ଼ଖଣ୍ଡ ମନୋହରପୁର ପାଖ ବିରୁଆ ନିକଟରେ ଉଡ଼ାଇଲେ ରେଳ ଧାରଣା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଆଲର୍ଟ କଲା ଗୁଇନ୍ଦା ବିଭାଗ। କମ୍ବିଂ ଜୋରଦାର ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ସାଧାରଣ ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରିବା ପାଇଁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ଧରିଥିବେ, ସେମାନଙ୍କୁ ମଧ୍ୟ ବଦଳି କରାଯିବ। ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ 24 ଜୁନ୍ 2024ରେ ଶେଷ ହେଉଛି। ତେଣୁ ଆରମ୍ଭ ହୋଇଯାଇଛି ନିର୍ବାଚନ ପାଇଁ ପ୍ରସ୍ତୁତି।
ନିର୍ବାଚନ ନେଇ ବିଗୁଲ ବଜାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କମିଶନ। ଯେଉଁମାନେ ନିର୍ବାଚନ କରାଇବେ ବା ନିର୍ବାଚନ କାର୍ଯ୍ୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ, ସେମାନେ ସେହି ଜିଲ୍ଲାରେ କାର୍ଯ୍ୟ କରିପାରିବେ ନାହିଁ। ଏହାଦ୍ୱାରା ପକ୍ଷପାତିତା ହେବାର ସମ୍ଭାବନା ରହିଛି। ତେଣୁ କମିଶନ କହିଛନ୍ତି, ନିଜ ଘରୋଇ ଜିଲ୍ଲା କିମ୍ବା 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିଲେ ସେହି ଜିଲ୍ଲାରୁ ସମ୍ପୃକ୍ତ ଅଫିସରଙ୍କ ବଦଳି କରାଯିବ।
ପୁଣି ଆସୁଛି ନିର୍ବାଚନୀ ସମୟ। 24 ଜୁନ୍ 2024ରେ ଶେଷ ହେଉଛି ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ପୁଣି ଓଡ଼ିଶା ଭୋଟ ଦେବ, ଓଡ଼ିଶାରେ ସରକାର ବନିବ, ଦିଲ୍ଲୀରେ ମଧ୍ୟ ସରକାର ଗଠନ ହେବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପଦକ୍ଷେପରେ କମିଶନ ଅଫିସରମାନଙ୍କୁ ଘରୋଇ ଜିଲ୍ଲାରୁ ହଟାଇବାକୁ ପଦକ୍ଷେପ ନେଇଛନ୍ତି, କାରଣ ସେହି ଅଫିସରମାନେ ନିର୍ବାଚନ କରାଇବେ ଏବଂ ପୁରା ପ୍ରକ୍ରିୟା ସେହିମାନଙ୍କ ମାଧ୍ୟମରେ ସମ୍ପନ୍ନ ହେବ। ତେଣୁ ଏକ ନିରପେକ୍ଷ ନିର୍ବାଚନ ପାଇଁ ନିରପେକ୍ଷ ଅଫିସରର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 3 ବର୍ଷ ଯଦି ଜିଲ୍ଲାରେ ଜଣେ ଅଫିସର କାମ କରୁଥିବେ, ତେବେ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ବାଚନ କମିଶନଙ୍କ ଏହି ଚିଠି ପରେ ଓଡ଼ିଶାରେ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବ। ପୋଲିସ ଏବଂ ପ୍ରଶାସନ ସ୍ତରରେ ଅଫିସରମାନଙ୍କୁ ଚିହ୍ନଟ କରାଯିବ ଏବଂ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସେମାନଙ୍କର ବଦଳି କରାଯିବ।
ସେହିପରି କମିଶନ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆ ପୋଲିଂ ବୁଥ୍ ନିର୍ଣ୍ଣୟ, ନିର୍ବାଚନ ପାଇଁ ଆବଶ୍ୟକ ପ୍ରଶିକ୍ଷଣ, ସୁରକ୍ଷା ବ୍ୟବସ୍ଥା, ଆବଶ୍ୟକ ଇଭିଏମ୍ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥର ରାଜ୍ୟରେ 216 ନୂଆ ପୋଲିଂ ଷ୍ଟେସନ ସ୍ଥାପନ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ପ୍ରାରମ୍ଭିକ ସ୍ତରରେ ଜିଲ୍ଲାଗୁଡ଼ିକରେ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି।
ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପ ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନେ ସେମାନଙ୍କ ସ୍ତରରେ ତୟାରୀ କରୁଛନ୍ତି।
ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ସେମାନେ ତାଙ୍କ ନିର୍ବାଚନୀ ପ୍ରସ୍ତୁତି କରୁଛନ୍ତି। ବିଜେଡି ଏଥର ପୂର୍ବଥର ଅପେକ୍ଷା ଅଧିକ ସଂଖ୍ୟାର ଭୋଟରେ ଜିତିବା ନେଇ ଆଶା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ବିଜେଡିକୁ ଚେକ୍ ଦେବା ପାଇଁ ସେମାନେ ତାଙ୍କର ରଣନୀତି ସ୍ଥିର କରିଛନ୍ତି। Bureau report.
ପୁଣି କାୟା ବିସ୍ତାର କରିବ କି କୋଭିଡ? ନୂଆ ଭାରିଆଣ୍ଟ JN.1 ଅଧିକାଂଶ ରାଜ୍ୟରେ ସଂକ୍ରମଣ କରୁଥିବାରୁ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସିବିକେ ମହାନ୍ତି କହିଛନ୍ତି ଯେ କରୋନାର ଯେକୌଣସି ଭାଇରସର ନୂଆ ଭାରିଆଣ୍ଟ ଆସିଲେ ସେଥିରେ ସଂକ୍ରମଣ ହାର ବଢ଼ିଥାଏ, କିନ୍ତୁ ଜଟିଳତା କମ୍ ଥାଏ। ତେଣୁ ଏହି ନୂଆ ଭାରିଆଣ୍ଟକୁ ଲୋକମାନେ ଆତଙ୍କିତ ନ ହୋଇ କୋଭିଡ ନିୟମ ଅନୁପାଳନ କରିବା ଜରୁରୀ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଧିକ ଟେଷ୍ଟିଂ ସହିତ ସର୍ଭେଲାନ୍ସ ବଢ଼ାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ କୁହାଯାଇଛି। ଲୋକମାନେ ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖନ୍ତୁ।
ସାରା ଦେଶରେ କରୋନା ନୂଆ ଭାରିଆଣ୍ଟର ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 328 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 2997ରେ ପହଞ୍ଚିଛି। ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି କେରଳରେ। କେରଳରେ ଗତ 24 ଘଣ୍ଟାରେ 265 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ଟିଭ୍ କେସ୍ ଛୁଇଁଛି 2606। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦିଓ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆଗକୁ ଏହା ବଢ଼ିବା ଆଶଙ୍କା କରାଯାଉଛି, କାରଣ ଅନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକରେ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ, ଗୋଆ, ୟୁପି, ଛତିଶଗଡ଼, ଗୁଜୁରାଟ, ଆନ୍ଧ୍ର, ତେଲଙ୍ଗାନା, ପୁଡୁଚେରୀରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
Now the situation is totally under control. So we had only one single JN1 case, and we have to expect more cases because the airport surveillance done in Singapore airport shows that 19 passengers from India.
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ କୌଣସି ଭାଇରସର ନୂଆ ଭାରିଆଣ୍ଟ ଆସିଲେ ସଂକ୍ରମଣ ହାର ଅଧିକ ରୁହେ, କିନ୍ତୁ ତାହା କମ୍ ଘାତକ ହୋଇଥାଏ। କରୋନା ନୂଆ ଭାରିଆଣ୍ଟ JN.1ରେ ମଧ୍ୟ ସିଭିଅରିଟି କେସ୍ କମ୍ ରହିଛି। ସାଧାରଣ କୋଭିଡ ଭଳି ନୂଆ ଭ୍ୟାରିଆଣ୍ଟ ସଂକ୍ରମଣରେ ମଧ୍ୟ ଥଣ୍ଡା, କାଶ, ଜ୍ୱର, ଦେହ ହାତ ଘୋଳାବିନ୍ଧା ହେବ। କିନ୍ତୁ ବୟସ୍କ, ଶିଶୁ, ଗର୍ଭବତୀ ମହିଳା, ବହୁବିଧ ରୋଗୀଙ୍କ ପାଇଁ ଏହି ସଂକ୍ରମଣ ଘାତକ ହୋଇପାରେ। କରୋନା ଭୂତାଣୁ ସବୁବେଳେ ରହିଛି ଓ ରହିବ, ତେଣୁ ଆମକୁ ତା ସହିତ ବଞ୍ଚିବାକୁ ପଡ଼ିବ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେଲେ ସୁରକ୍ଷିତ ରହିବେ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ସେଇ ଜ୍ୱର ହେବ, ସେଇ କାଶ ହେବ, ସେଇ ଲସ୍ ଅଫ୍ ଟେଷ୍ଟ ହେବ, ସେଇ ଗନ୍ଧ ବାରି ପାରିବେନି, ଏଇସବୁ ଜିନିଷ ହେବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ହାଇଜିନ୍ ବା ଅଦର ହାଇଜେନିକ୍ ପ୍ରୋସିଜରକୁ ଫଲୋ କରିବା, ଭିଡ଼ ଭାଡ଼କୁ ଯିବା ନାହିଁ, ସେଇ ଗୋଟିଏ କଥା। ଆଉ ଭ୍ୟାକ୍ସିନେସନ୍ ଯେଉଁମାନେ ନେବା ବା ଯେଉଁମାନେ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ବି ନେବା କଥା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଦରକାର ହେଲେ ରାଜ୍ୟରେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ସେଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବାଧ୍ୟତାମୂଳକ କରିବାକୁ ଗାଇଡଲାଇନ୍ ଆସିନଥିଲେ ମଧ୍ୟ ଲୋକମାନେ ମାସ୍କ ଅଭ୍ୟାସ ଜାରି ରଖିବା ଦରକାର। ଯଦିଓ ଓଡ଼ିଶାରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ଦେଶର ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ମଧ୍ୟରୁ 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। କ୍ୱଚିତ୍ ସଂକ୍ରମିତ ସିଭିୟର ହେଉଛନ୍ତି। ତେଣୁ କରୋନା ନୂଆ ଭ୍ୟାରିଆଣ୍ଟକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢ଼ାଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ ଅଛି, କମ୍ୟୁନିଟିର ବି ରୋଲ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହବ।
ସଚେତନ ଓ ସତର୍କ ରହିଲେ ସୁସ୍ଥ ରହିବା। କୋଭିଡ ନିୟମ ଅନୁପାଳନ କରିବା ସହ ଆତଙ୍କିତ ନ ହୋଇ ସଠିକ୍ ସମୟରେ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ନେଉଳପୁରରୁ ଗିରଫ କାଶ୍ମୀର ଠକ ବୁଖାରୀର ଫିଟୁଛି।
ଠକେଇର ଗୁମର। କିଭଳି ଏକାଧିକ ଲୋକଙ୍କୁ ଠକି ଛୁ ମାରିଥିଲା ବୁଖାରୀ, ତାର ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ସେପଟେ ବୁଖାରୀର ସିଡିଆର୍ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଛି, ଯେଉଁଥିରେ ଏକାଧିକ ଲୋକଙ୍କ ସହିତ ବୁଖାରୀ କଥା ହେଉଥିବା ଜଣାପଡ଼ିଛି। ସେହିଭଳି ଡିଲିଟ୍ ଭଏସ୍ ମେସେଜ ରିକଭରି ହୋଇଥିବା ବେଳେ ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ ଖୋଜୁଛି ଏସ୍ଟିଏଫ୍।
ପୋଲିସ ଇନଫର୍ମରରୁ ୱାଣ୍ଟେଡ୍, ଖୋଲୁଛି କାଶ୍ମୀରୀ ଠକ ବୁଖାରୀର ଅସଲ ମୁଖା। ଏକାଧିକ ପୋଲିସକୁ ଚୂନ ଲଗାଇ ଠକିଛି ବୁଖାରୀ। ଡେଟିଂ ଆପ୍ରେ ଆକ୍ଟିଭ ଥିଲା ବୁଖାରୀ। ଏ ସମସ୍ତ କାରନାମାର ପ୍ରମାଣ ଲାଗିଛି ଏସ୍ଟିଏଫ୍ ହାତରେ। କାରଣ ବୁଖାରୀର କଲ୍ ଡିଟେଲ୍ସ ରିପୋର୍ଟ ବା ସିଡିଆର୍ ହୋଇଛି ଏଭଳି ବଡ଼ ଖୁଲାସା। ଜଣାପଡ଼ିଛି, ପ୍ରଥମେ କାଶ୍ମୀର ପୋଲିସ ପାଇଁ ଇନଫର୍ମର ଭାବେ କାମ କରୁଥିଲା ବୁଖାରୀ। ପରେ ନିଜକୁ ପିଏମ୍ର ଅଫିସର କହି ଏକାଧିକ ପୋଲିସକୁ ବଦଳି ଏବଂ ପୋଷ୍ଟିଂ ନାଁରେ ଟଙ୍କା ଆଦାୟ କରି ଠକିଛି। ଏ ବାବଦରେ କାଶ୍ମୀରର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମିଳିଥିବା ସୂଚନା ଅନୁସାରେ ଦିନେ କାଶ୍ମୀର ପୋଲିସ ପାଇଁ ଇନଫର୍ମର ଥିଲା ବୁଖାରୀ, ଆଉ ଏବେ କାଶ୍ମୀର ପୋଲିସ ପାଇଁ ୱାଣ୍ଟେଡ୍ ଅଛି ବୁଖାରୀ। ପୂର୍ବରୁ ଚାରିଥର ବୁଖାରୀ ଗିରଫ ହୋଇଛି। ଜେଲରୁ ଜାମିନରେ ବାହାରିବା ପରେ ପୁଣି ଥରେ ଲୋକଙ୍କୁ ଚୂନ ଲଗାଇଛି। ଆଉ ଏବେ କାଶ୍ମୀର ପୋଲିସ ବୁଖାରୀକୁ ଜେରା କରିବା ପାଇଁ ପ୍ରସ୍ତୁତ ହେଉଛି।
5 ଦିନିଆ ରିମାଣ୍ଡରେ ଚତୁର୍ଥ ଦିନରେ ବୁଖାରୀକୁ ଜେରା ବେଳେ ଏସ୍ଟିଏଫ୍ ହାତରେ ଲାଗିଛି ସିଡିଆର୍ ରିପୋର୍ଟ, ଯେଉଁଥିରେ ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ ବୁଖାରୀ କଥା ହେଉଥିବା ଜଣାପଡ଼ିଛି। ଯେଉଁମାନଙ୍କ ସହ ବୁଖାରୀ କଥା ହେଉଛି ସେମାନେ କିଏ, ତାହାର ଖୋଳତାଡ଼ କରୁଛି ଏସ୍ଟିଏଫ୍। ସେଭଳି ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଥିଲା ବୁଖାରୀ। 50ରୁ ଅଧିକ ଯୁବତୀଙ୍କୁ ନେଇ ସେ ଆପ୍ରେ ଯୋଡ଼ି ଅନଲାଇନରେ ଯୁବତୀ ଯୋଗାଉଥିଲା, ଆଉ ଏଥିପାଇଁ ନେଉଥିଲା ମୋଟା ଅଙ୍କର ଟଙ୍କା। ଯେଉଁ ନଅଟି ଆକାଉଣ୍ଟରେ ଅର୍ଥ ନେଣଦେଣ ହେଉଛି, ତାର ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା।
ଟେରରିଷ୍ଟ ଧରା ପଡ଼ିଛି, ସିଏ କ'ଣ କରୁଥିଲା? ଡେଟିଂ ଆପ୍ ଥ୍ରୁରେ କିଛି ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିଲା। ତାପରେ ସେ ସମ୍ପର୍କକୁ ନେଇକି ସେ ଲୋକମାନଙ୍କ ପାଖକୁ କିଛି ନ୍ୟୁଡ୍ କଲ୍ସ ବି ମଧ୍ୟ କରୁଥିଲା। ତା ସହିତ ଡାଟା ଆଦାନ ପ୍ରଦାନ ହେଉଥିଲା। ତ ଏଥିରେ ସବୁ ଜିନିଷର ଗୋଟେ କନସେପ୍ଟ ଆମେ ଆସିଛେ ଯେ ଯେଉଁ ଡେଟିଂ ଆପ୍ ଦ୍ୱାରା ବହୁତ ସାରା ଅନ୍ୟ ଲୋକଙ୍କ ସହିତ ଲୋକମାନେ ଜଡ଼ିତ ହେଉଛନ୍ତି, although that is a limitation.
ଯୁକ୍ତ 2 ଫେଲ୍ ହୋଇଥିବା ବୁଖାରୀ ଛଅଟି ଭାଷାରେ ପାରଙ୍ଗମ ଥିଲା, ଆଉ ଏଥିପାଇଁ ବିଦେଶୀ ଯୁବତୀମାନଙ୍କୁ ଡେଟିଂ ଆପ୍ରେ ଲଗାଇଥିଲା। ଯେଉଁମାନେ ଅନଲାଇନରେ ଯୁବତୀ ଚାହୁଁଥିଲେ, ସେମାନଙ୍କୁ ଅନଲାଇନରେ ଯୁବତୀ ଯୋଗାଉଥିଲା ବୁଖାରୀ, ଆଉ ଏଥିପାଇଁ ନେଉଥିଲା ମୋଟା ଅଙ୍କର ଟଙ୍କା। ତେବେ ବୁଖାରୀର ଆକାଉଣ୍ଟକୁ ଯାଞ୍ଚ କରିବା ପରେ ଜଣାପଡ଼ିବ କେବେଠାରୁ ଆଉ କିଭଳି ବୁଖାରୀ ଟଙ୍କା ଇନକମ୍ କରୁଥିଲା।
ବୁଖାରୀକୁ ଜେରା ସରିବା ପରେ ପଞ୍ଜାବ ଫେରିଯାଇଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍। 3 ଦିନର ତଦନ୍ତ ବେଳେ ବୁଖାରୀର ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପଚରାଉଚରା ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କୀମାନେ ସେନା ଭ୍ୟାନ୍ ଓ ଜିପ୍ସିକୁ ଆମ୍ବୁସରେ ଆକ୍ରମଣ କରିଥିଲେ। ଗାଡ଼ି ମୋଟରକୁ ଯାଞ୍ଚ ଏବେ କଡ଼ାକଡ଼ି କରାଯାଉଛି। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି। ସେନାର ସୂଚନା ଅନୁସାରେ ରାଜୌରୀ ସେକ୍ଟରର ଥାନାମଣ୍ଡି ଅଞ୍ଚଳରେ ଯବାନ ବୁଧବାର ସନ୍ଧ୍ୟାରୁ ଆରମ୍ଭ କରିଥିଲେ ମିଳିତ ଅପରେସନ। ଏହି ଅଞ୍ଚଳରେ 48 ରାଷ୍ଟ୍ରୀୟ ରାଇଫଲ୍ସ ଯବାନମାନଙ୍କର ଅଧୀନରେ ଆସୁଛି। ପାକିସ୍ତାନ ପଟୁ ବାରମ୍ବାର ଅଞ୍ଚଳକୁ ଟାର୍ଗେଟ କରି ମାଡ଼ କରାଯାଇଥାଏ ଗୁଳି। ପୁଞ୍ଚ ଅଞ୍ଚଳରେ ସେନା ଟ୍ରାକ୍ କରୁଥିବା ସମୟରେ ଟ୍ରକ୍ ଓ ଜିପ୍ସିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପୁରା ଅଞ୍ଚଳରେ ଆତଙ୍କୀ ସୂଚନା ପାଇବା ପରଠାରୁ ଗତକାଲିଠାରୁ ସେନା ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛି। ଏହି ସମୟରେ ଅଚାନକ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଯାଇଥିବା ସ୍ପଷ୍ଟ କରାଯାଇଛି। ସୁରନକୋଟ ଅଞ୍ଚଳକୁ ତୁରନ୍ତ ଅତିରିକ୍ତ ଫୋର୍ସ ପଠାଯାଉଛି। ଏବେ ବି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। 2003ରୁ 2021 ମଧ୍ୟରେ ଅଞ୍ଚଳରୁ ଆତଙ୍କୀଙ୍କୁ ଅନେକ ପରିମାଣରେ ସଫା କରିଦେଇଛି ସେନା। ଗତ 2 ବର୍ଷରେ ଅଞ୍ଚଳରେ ଆତଙ୍କୀ ନିପାତ ଅପରେସନରେ ସେନାର 35ରୁ ଅଧିକ ଯବାନ ଶହୀଦ ହୋଇସାରିଲେଣି। ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ଭାବରେ ଜିଲ୍ଲା ଗଠନ କରାଯାଉଥିବା ଅଭିଯୋଗ କରି ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଏପରି ଅଙ୍କୁଶ ଲଗାଇଛନ୍ତି କୋର୍ଟ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ନୂଆ ଜିଲ୍ଲା ଗଠନ କରିବା ଉପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରାଯାଉଥିବା ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି। ଏ ମାମଲାକୁ କୋର୍ଟ ଗ୍ରହଣ କରିବା ସହିତ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି।
ସେହିପରି କୋର୍ଟ କହିଛନ୍ତି ଯେ ନୂଆ ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରିବେ, ମାତ୍ର କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର୍ ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କର ଆବେଦନ ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ନୂଆ ଜିଲ୍ଲା ଗଠନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ନିୟମ ନଥିବା ଜଣାପଡ଼ିଛି। ରେଳ ଧାରଣା ଉଡ଼ାଇ ଦେଲେ ମାଓବାଦୀ। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କର ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆ ନିକଟରେ ଉଡ଼ାଇଲେ ରେଳ ଧାରଣା। ଆଜି ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ମଧ୍ୟ ପଡ଼ିଛି। ମାଓ ସଂଗଠନ ଉପରେ ପୋଲିସ ଜୁଲୁମ ବିରୋଧରେ ହିଂସାକାଣ୍ଡ ଫଳରେ ମୁମ୍ବାଇ ହାଉଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ରାଉରକେଲା ମନୋହରପୁରରେ ଅଟକି ରହିଥିବା ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା ଚାରିଘରିଆ ନିକଟରେ ଅଭାବନୀୟ ଘଟଣା। ନିଜ ବାସଭବନରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଛୁରାମାଡ଼ରେ ଗୁରୁତର ଡାକ୍ତରଙ୍କର ଜରୁରୀ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଡାକ୍ତର ରଘୁନାଥ ପାଢ଼ୀ। ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ହୋଇଥିବା ବେଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଅବସର ଗ୍ରହଣ କରି ନିଜ ଘରେ ରହି ଘରୋଇ ଚିକିତ୍ସା କରୁଥିଲେ। ଗୁରୁବାର ଭୋର ସମୟରେ ଡାକ୍ତର ପାଢ଼ୀ ଉଠିବା ପରେ ପ୍ରାର୍ଥନା କରିବାକୁ ନିଜ ଘରେ ଥିବା ଠାକୁର ଘରକୁ ଯାଉଥିବା ସମୟରେ ପୂର୍ବରୁ ତାଙ୍କ ବାସଭବନକୁ ପଶିଥିବା ଜଣେ ଅପରିଚିତ ଯୁବକ ହଠାତ୍ ଛୁରୀରେ ଆକ୍ରମଣ କରିଥିଲା। ଦୁର୍ବୃତ୍ତ ଡାକ୍ତରଙ୍କ ପେଟ, ହାତ ଏବଂ ଗୋଡ଼କୁ ମିଶାଇ 7ଟି ସ୍ଥାନରେ ଆଘାତ କରିଛି। କିଛିଦିନ ପୂର୍ବରୁ ଡାକ୍ତର ପାଢ଼ୀଙ୍କ ଘରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ଏନେଇ ପୋଲିସରେ ଏତଲା ମଧ୍ୟ କରିଥିଲେ। ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ଭଦ୍ରକ ଆଇଏମ୍ଏ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। କୋଣାର୍କ ରାସ୍ତାରେ ଦୁର୍ଘଟଣା। ବରଗଛରେ ପିଟି ହେଲା ଯାତ୍ରୀବାହୀ ଗାଡ଼ି। ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ 4 ଗୁରୁତର। ଏମାନଙ୍କ ମଧ୍ୟରେ ଶିଶୁ ଥିବା ସୂଚନା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। କୋଣାର୍କ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ସୂଚନା ଅନୁସାରେ ଗୋଟିଏ ପରିବାରର 13 ଜଣ ଲୋକେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରାହାଟ ଗାଁରୁ କୋଣାର୍କ ଏବଂ ପୁରୀ ବୁଲିବାକୁ ଆସୁଥିବା ବେଳେ କୋଣାର୍କ ନିକଟ ଜୁଣେଇ ବଜାର ନିକଟସ୍ଥ ଏକ ବରଗଛରେ ପିଟି ହୋଇ ଗାଡ଼ି ଓଲଟି ପଡ଼ିଥିଲା। ଆଜି ଭୋର ପ୍ରାୟ 3:30 ରାତିରେ ଘଟିଛି ଏଭଳି ଘଟଣା। ଖବର ପାଇ 108 ଆମ୍ବୁଲାନ୍ସ ଏବଂ କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ଏବଂ ଗୁରୁତରଙ୍କୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାକୁ ପଠାଯାଇଛି। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭରଙ୍କର
ବିକାଶର ଶୀର୍ଷରେ ପହଞ୍ଚିବ ଜୋରନ୍ଦା ମହିମା ଗାଦି। ତା ସହିତ ଆହୁରି ବ୍ୟାପକ ହେବ ମହିମା ଧର୍ମର ପ୍ରଚାର ପ୍ରସାର। ମହିମା ଗାଦିର ବିକାଶ ପାଇଁ ଢେଙ୍କାନାଳ ଜୋରନ୍ଦାରେ 112 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ଐତିହାସିକ ବୋଲି କହିଛନ୍ତି ମହିମା ସାଧୁ ସନ୍ନ୍ୟାସୀ।
ବଦଳିବ ରୂପରେଖ, ବିକାଶର ଶୀର୍ଷରେ ପହଞ୍ଚିବ ଜୋରନ୍ଦାର ମହିମା ଗାଦି। ଆହୁରି ବ୍ୟାପକ ହେବ ମହିମା ଧର୍ମର ପ୍ରଚାର ପ୍ରସାର। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବ ଢେଙ୍କାନାଳର ମହିମା ଗାଦି। ଆଉ ଏଥିପାଇଁ କୋଟିଏ କି 2 କୋଟି ନୁହେଁ, 112 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦିର ଶୂନ୍ୟ ମଣ୍ଡପ ଏବଂ 360 ହାତ ବିଶିଷ୍ଟ ବିରାଟକାୟ ଉପାସନା ପୀଠ ଓ ବତୀ ମଣ୍ଡପ ସହ ଧ୍ୱନି ମନ୍ଦିର ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଣ୍ୟଭୂମି ଓଡ଼ିଶାର ମାଟିକୁ ମହିମା ଧର୍ମ ପ୍ରସିଦ୍ଧି ଆଣିଛି। ସନ୍ଥ ଭୀମଭୋଇଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୋରନ୍ଦା ମହିମା ଗାଦିର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ପାଇଁ ଯାହା ଆର୍ଥିକ ସହଯୋଗ ଆବଶ୍ୟକ, ତାହା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ।
ଜୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ।
ଏକ ପ୍ରମୁଖ ପୀଠ ଭାବେ ସୁନାମ କରିବ।
ଖାଲି 112 କୋଟି ନୁହେଁ, ଇଏ କେତେ କୋଟି ଯିବ ତା ଠିକଣା ନାହିଁ। ଫାଷ୍ଟ ଫେଜ୍ 112 କୋଟି ଏବଂ ଧୀରେ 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 ଏହା କାୟାକଳ୍ପ ନେଲା ବେଳକୁ ନିଶ୍ଚିତ ଭାବରେ 300, 400, 500 କୋଟିକୁ ଧରିବ। ଇଏ ଇତିହାସ ରଚିବ, ପୃଥିବୀରେ ଭାରତବର୍ଷରେ ଜିଲ୍ଲାର ଇତିହାସ ରଚିବ।
ମହିମା ଗାଦିର ପ୍ରାୟତଃ ଯେଉଁଦିନଠୁ ଆରମ୍ଭ ହେଲାଣି କେହି ଦିନେ ପୂର୍ଣ୍ଣତି କଥା ଚିନ୍ତା କରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ନୁହେଁ, ପ୍ରାୟ ପାଖାପାଖି 160 କୋଟି ଟଙ୍କା ତାର ଏଷ୍ଟିମେଟ୍ ଫେଷ୍ଟିମେଟ୍ ହେଲା ବେଳକୁ ପାର୍ଶ୍ୱ କାର୍ଯ୍ୟକ୍ରମ, ମାନେ ଶୂନ୍ୟ ମଣ୍ଡପ, ବତୀ ମଣ୍ଡପ, ସବୁ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା ହେଇଥିଲା।
ଆସନ୍ତା 3 ବର୍ଷରେ ସମସ୍ତ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଯୋରନ୍ଦାର ବିକାଶରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କେବଳ ଯୋରନ୍ଦା ନୁହେଁ, ରାଜ୍ୟରେ ଥିବା ପ୍ରାୟ 81ଟି ମହିମା ମନ୍ଦିରର ବିକାଶ ପାଇଁ 8 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା କହିଛନ୍ତି ପାଣ୍ଡିଆନ। ମହିମା ଧର୍ମର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଖୁସି ବ୍ୟକ୍ତ କରିବା ସହ କୃତଜ୍ଞତା ଜଣାଇଛନ୍ତି ମହିମା ସାଧୁସନ୍ଥ।
ଆର ନିଶ୍ଚିତ ଭାବରେ ମହିମା ଗାଦିର ରୂପାନ୍ତରୀକରଣ ହେବ। ଆଉ ବହୁ ବହୁ ବହୁତ ବହୁତ ଭାବରେ ଆଜି ଆରମ୍ଭ ହେଲା। ଆଉ ପୂର୍ବରୁ ସେ 5ଟି ଅଧ୍ୟକ୍ଷଙ୍କୁ ପଠାଇଥିଲେ, ସେ ଆକଳନ କରି ଯାଇଥିଲେ। ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ସମସ୍ତ ଢେଙ୍କାନାଳର ସମସ୍ତ ମନ୍ତ୍ରୀ, ସାଂସଦ ସମସ୍ତେ ଆସିଥିଲେ।
ଆଜି ମୁଖ୍ୟମନ୍ତ୍ରୀ ମହିମା ଗାଦିର ଆଜି ଉନ୍ନତି କଳ୍ପେ ଏ ମହିମା ଗାଦିକି ଉପସ୍ଥିତ ହେଲେ ଆଉ କହିଲେ ଆମେ 160 କୋଟି ଟଙ୍କା ପ୍ରଦାନ କରିବୁ ଆଉ ଆମେ ଭଲ ଭାବରେ ଆମେ ନିସ୍ୱାର୍ଥପରରେ ସବୁ କାର୍ଯ୍ୟ କାମ କରିବୁ।
କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 30,000ରୁ ଅଧିକ ମହିମା ସନ୍ନ୍ୟାସୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟଙ୍କ ଅଙ୍କୁଶ ପରେ ପଦ୍ମପୁର ଜିଲ୍ଲା ଘୋଷଣା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 2023 ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ଜିଲ୍ଲା ଘୋଷଣା ପୂର୍ବରୁ ହାଇକୋର୍ଟଙ୍କ ଏଭଳି ଅଙ୍କୁଶକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। କଂଗ୍ରେସ କହିଛି ମିଛ କହି ଭୋଟ ମାଗିବାରେ ମାହିର ହେଉଛି ବିଜେଡି। ଆଉ ବିଜେପି କହିଛି ଜିଲ୍ଲା ଗଠନ ନେଇ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଆଉ ସେପଟେ ବିଜେଡି କହିଛି ବିଧି ବ୍ୟବସ୍ଥା ଅନୁସାରେ ଜିଲ୍ଲା ଘୋଷଣା ହେବ। ଆପଣଙ୍କର ମନେ ଥିବ, ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଏକଥା କହିଥିଲେ କି ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ଏବଂ ଯେତେବେଳେ ସମୟ ବର୍ତ୍ତମାନ ଆସିଛି ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଗୋଟିଏ ପଟେ ସରକାର ଚେଷ୍ଟା କରୁଥିବା ବେଳେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଅଙ୍କୁଶ ଲଗାଇଛନ୍ତି, ବର୍ତ୍ତମାନ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ବାସ୍ତବରେ ପଦ୍ମପୁର ଜିଲ୍ଲା ଘୋଷଣା ହୋଇପାରିବ ନା ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ନେଇ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଭାବେ ଜିଲ୍ଲା ଗଠନ କରାଯାଉଥିବା ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ନୂଆ ଜିଲ୍ଲା ଗଠନ କରିବା ଉପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରୁଥିବା ଆବେଦନକାରୀ ଦର୍ଶାଇଥିଲେ, ଯାହାର ଶୁଣାଣି କରି କୋର୍ଟ ଏଭଳି ଅଙ୍କୁଶ ଲଗାଇଛନ୍ତି।
ରାଇରଙ୍ଗପୁର ବାରର ଜଣେ ପ୍ରେସିଡେଣ୍ଟ ସେ ଆସିକରି ହାଇକୋର୍ଟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଜଣେ ବିଚାରପତିଙ୍କ ଦ୍ୱାରା ଗୋଟେ କମିଟି କରାଯାଉ, କିଛି ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ, ଯେଉଁଟାକି ସରକାର ମଧ୍ୟ ନିଜେ ଚାହିଁଲେ କରିପାରିବେ। ସେଇଭଳି ଗାଇଡଲାଇନ୍ ପ୍ରସ୍ତୁତ ନ କରିକିରି କୌଣସି ଜିଲ୍ଲା ଘୋଷଣା କରିବା ଉଚିତ ନୁହେଁ। ମାନ୍ୟବର କୋର୍ଟ କହିଲେ ଯେ ବର୍ତ୍ତମାନ ଏ ପ୍ରୋସେସ୍ ଚାଲୁ, କିନ୍ତୁ କୌଣସି ଜିଲ୍ଲା ଘୋଷଣା କରାଯିବ ନାହିଁ।
କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ହାଇକୋର୍ଟ ରାୟ ଆଳ ଦେଖାଇ ସରକାର ପୁଣି ଜିଲ୍ଲା ଗଠନ ପ୍ରକ୍ରିୟାକୁ ଗଡ଼ାଇ ଚାଲିବେ। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ହାଇକୋର୍ଟଙ୍କ ଅଙ୍କୁଶ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବା ଆଶା କ୍ଷୀଣ ଲାଗୁଛି। ସରକାର ନିଜେ ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡୁଛନ୍ତି। ଯଦି ନୂଆ ଜିଲ୍ଲା ଗଠନ ଉଦ୍ଦେଶ୍ୟ ଅଛି, ତାହେଲେ ଆନ୍ଧ୍ରପ୍ରଦେଶ ଭଳି ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ ଫର୍ମେସନ ଆକ୍ଟ ଆଣନ୍ତୁ, ନହେଲେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକି ଆଇନ ଆଣନ୍ତୁ। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜିଲ୍ଲା ଗଠନ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହୁଏ। ଜିଲ୍ଲା ଗଠନ ନେଇ ରାଜ୍ୟ ସରକାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ବିଧି ବ୍ୟବସ୍ଥା ପୂରଣ ହେବା ପରେ ତାହା ସାକାର ହେବ।
ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା।
ବର୍ତ୍ତମାନ ପଦମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲା।
ସବୁ କ୍ଷେତ୍ରରେ ତାଙ୍କର ଯିଏ ଆଡଭୋକେଟ ଜେନେରାଲ ରହୁଛନ୍ତି, ଇଏ ସବୁଥିରେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଜଡ଼ଉଛନ୍ତି ଏବଂ ହାଇକୋର୍ଟର ଆଶ୍ରୟ ନେଉଛନ୍ତି। ହାଇକୋର୍ଟରେ କ'ଣ ପାଇଁ ଆପଣ ଟାଇମ୍ ପିଟିସନ ଦେଲେ?
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ କରାଯାଏ। ରାଜ୍ୟ ସରକାରଙ୍କ ମାନସିକତା ଅଛି ଏବଂ ସେଥିପାଇଁ ସେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ସେ କଥା ପୂରଣ ହେଲା ପରେ ସେ କଥା କରାହେବ।
ମାମଲାରେ ହାଇକୋର୍ଟ କହିଛନ୍ତି, ନୂଆ ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରିବେ, ମାତ୍ର କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପଦ୍ମପୁର ଉପକଣ୍ଠ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କନ୍ଧମାଳରେ ପହଞ୍ଚିବା ପରେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ସମସ୍ୟା ଶୁଣିଛନ୍ତି। କନ୍ଧମାଳ ଜିଲ୍ଲାକୁ 6 ମାସ ଭିତରେ ରୂପାନ୍ତରୀକରଣ କରାଯିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୃହ, କଲେଜର ରୂପାନ୍ତରୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗରିବ ଆଦିବାସୀଙ୍କ ସୁବିଧା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା କରିଛନ୍ତି। ଗରିବଙ୍କ ବିକାଶ ପାଇଁ ମିଶନ ଶକ୍ତି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଭଳି ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ 3 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା କନ୍ଧମାଳରେ କାର୍ଯ୍ୟକାରୀ ହେବ। ପ୍ରତି ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କା ଦେଇ ମହିଳାମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କନ୍ଧମାଳର ବିକାଶ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କହିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ।